ପାପ ଜାଣିନି କି ପୁଣ୍ୟ ଜାଣିନି। ଆଜି ସୁନ୍ଦର ଦେଖା ହେବାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି ଆମେ କଳାକାର ଦିନସାରା ଶୋଇଥାଉ, ରାତିରେ ଆମର ପ୍ରୋଗ୍ରାମ, ଆମେ ଆମ ଦର୍ଶକମାନଙ୍କ ମନୋରଞ୍ଜନ କରିଥାଉ। ଯେହେତୁ ଯେତେବେଳେ ଦର୍ଶକମାନଙ୍କର ଭଲ ପାଇବା ମିଳେ, ଗୋଟେ କଳାକାର ତା ଖୁସିରେ ଖୁସିରେ ସେ ନିଜେ ଗ୍ଲୋ କରେ ଆଉ ଖୁସି ହିଁ ହୋଇଥାଏ। ନାଇଁ, ମତେ କଷ୍ଟ ଲାଗେନି ଯେ ଆମର ଗୋଟେ ଅଭ୍ୟାସ ହେଇଗଲାଣି। ତାପରେ ଏଟା ଆମର, ଆମେ କଳାକାର, ଆମେ ଜାଣିଛୁ ଦର୍ଶକମାନଙ୍କର ଆମେ ମନୋରଞ୍ଜନ କରିବା ଜାଣିଛୁ। ଆଉ ମୁଁ ବି ମରିବା ପର୍ଯ୍ୟନ୍ତ ଚାହିଁବି ଯେ ଦର୍ଶକମାନଙ୍କର ମନୋରଞ୍ଜନ କରିବି, ମୋତେ କଷ୍ଟ ହୁଏ ନାହିଁ। ଏଟା ଆମର ଅଭ୍ୟାସ ବି ହେଇଗଲାଣି। ନାଇଁ, ମୁଁ ବର୍ତ୍ତମାନ ସମାଜ ଆଜିକା ଡେଟ୍ରେ ମୁଁ ରଙ୍ଗମହଲରେ ରହିକି ବହୁତ ଖୁସି। ମୋତେ 10 ଲୋକ ନ ଚିହ୍ନିଲେ 5 ଲୋକ ଚିହ୍ନିଛନ୍ତି ଖାସ୍ ଏଇ ରଙ୍ଗମହଲ ପାଇଁ। ଗୋଟେ ଉପସ୍ଥାପନା କହିଦଉଛି। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ପ୍ରତ୍ୟେକଟି ବାପା ମା ଚାହାନ୍ତି ତାଙ୍କର ପୁଅଟିଏ ହେଉ। ଖାଲି ସେତିକି ନୁହଁ, ପୁଅଟିଏ ପାଇଁ ମାନସିକ ବ୍ରତ, ଉପବାସ ଏମିତି କେତେ କଣ କରିଥାନ୍ତି। ବଟ୍ ମୋ କହିବାର କଥା ହେଉଛି, ସେଇ ପୁଅ ବଡ଼ ହେଲା ପରେ ସତରେ କଣ ବାପା ମାଙ୍କର ଦୁଃଖ କଷ୍ଟକୁ ଅନୁଭବ କରନ୍ତି? ନାଇଁ ଆଜ୍ଞା। ସେଇ ପୁଅ ବଡ଼ ହେଲା ପରେ କହେ, "My wife is my life." ଦର୍ଶକ ବନ୍ଧୁ, ବାପା ମା ବଞ୍ଚିଥିବା ସମୟରେ ମୁଠାଏ ଶାନ୍ତିରେ ଖାଇବାକୁ ଦିଅନ୍ତୁ। ବାପା ମା ମରିଗଲା ପରେ ନା କ୍ଷୀରି ପୁରୀ କରି ସାଇ ଭାଇକୁ ବାଣ୍ଟିଲେ ବାପା ମା ଆସିକି ଖାଇଯିବେନି। ସେଥିପାଇଁ ଅନୁରୋଧ, ଖାଲି ମୋ ତରଫରୁ ନୁହେଁ, ଯାତ୍ରା ରଙ୍ଗମହଲ ପରିବାର ତରଫରୁ ଅନୁରୋଧ, ବାପା ମାଙ୍କୁ ସବୁବେଳେ ଖୁସି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।